ଡକ୍ଟର ପ୍ରଭାତନଳିନୀ ମିଶ୍ର, ପୁରୀରୁ। ମୋର କବିତାର ଶୀର୍ଷକ ମୁଁ କୋରୋନା। କେତେ ଦୁଃଖ ଦେଲୁ କୋରୋନା, କେତେ ଦୁଃଖ ଦେଲୁ କୋରୋନା, ଏତେ ଦୁଃଖ ଦେଇ ମନ ଭରେ ନା, ଏତେ ଦୁଃଖ ଦେଇ ମନ ଭରେ ନା, କେତେ ଦୁଃଖ ଦେଲୁ କୋରୋନା। ସାରା ବିଶ୍ୱରେ ଆଜି ମହାମାରୀ କୋରୋନା ଏମିତି ରୂପ ନେଇଛି, ଯଦ୍ୱାରା ସମସ୍ତେ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ମୋର କବିତାଟି। ମୁଇଁ ମହାକାଳ କାଳର କଳଙ୍କ କୋରୋନା ନାମେ ବିଦିତ, ବିଶ୍ୱ ମହାମାରୀ ଭୂତାଣୁ ଯେ ମୁଇଁ ଭୟେ ହୁଅନ୍ତି ଆତଙ୍କିତ, ଭୟେ ହୁଅନ୍ତି ଆତଙ୍କିତ। ଜନମିଲି ମୁଇଁ ଉହାନ ସହରେ, ଚାଇନା ମୋର ଦେଶ, ଚାଇନା ମୋର ଦେଶ। ରୂପ ବିହୀନ ମୁଁ ଅଦୃଶ୍ୟ ଅଦୃଶ୍ୟ ବୁଲିଲି ଦେଶରୁ ଦେଶ, ବୁଲିଲି ଦେଶରୁ ଦେଶ। ମୁଇଁ ଆସିବାରୁ ମଣିଷ ଶିଖିଲା, ମୁଇଁ ଆସିବାରୁ ମଣିଷ ଶିଖିଲା, ପରିବାର ବନ୍ଧନେ ଅଛି ସୁଖ। ଘର ହାଣ୍ଡିଶାଳ ଶାଗ ପଖାଳ, ବଡ଼ି ଚୁରା ମାଛ ବେସରର ଝୋଳ, ବଡ଼ି ଚୁରା ମାଛ ବେସରର ଝୋଳ। ପ୍ରକୃତିର ସହ ଖେଳିଲା ମାନବ, ପ୍ରକୃତିର ସହ ଖେଳିଲା ମାନବ, ଭୋଗୁଅଛି ତାର ଫଳ। ପରୀକ୍ଷାଗାରରେ ସାଇତି ରଖିଥିଲା, ବାହାରିଲି ଦେଖି ବେଳ, ବାହାରିଲି ଦେଖି ବେଳ। ଯାହାର ପୁଆ ଓ ଯାହାର ଶିଳ, ଭାଙ୍ଗିଲି ଆଗେ ତା ଦାନ୍ତ ମୂଳ। ଚାଲାକ ଚାଇନା ଭାରି ସିଆଣିଆ, ଚାଲାକ ଚାଇନା ଭାରି ସିଆଣିଆ, ତିଆରି ଥିଲା ମୁଇଁ ବିଷ ଫଳ, ତିଆରି ଥିଲା ମୁଇଁ ବିଷ ଫଳ। ମହାବାତ୍ୟା ଫନି ଠାରୁ ଭୟଙ୍କର, ଦିଶେ ନାଇଁ ମୁଇଁ ଆଖିକୁ କାହାର। ଜଣଠୁ ଜଣକୁ ଡେଇଁ ମାତିଲିଣି, ବିଶ୍ୱରେ ପଡ଼ିଲାଣି ହାହାକାର, ବିଶ୍ୱରେ ପଡ଼ିଲାଣି ହାହାକାର। ରୋଗଟେ ମୁଇଁ ଭାରି ସ୍ୱାଭିମାନୀ, ନ ଡାକିଲେ କେବେ ଯାଏ ନାହିଁ। ଘରେ ରୁହେ ଯିଏ ସୁରକ୍ଷିତ ସିଏ, ମୋ ଛାଇ ତାଠି ପଡ଼େ ନାହିଁ, ମୋ ଛାଇ ତାଠି ପଡ଼େ ନାହିଁ। ପ୍ରତିରୋଧେ ମୁଇଁ ପ୍ରତିହତ ହୁଅଇ, ଦୂରତାରେ ରହି ମୁହଁରେ ତୁଣ୍ଡି। ହାତ ସାବୁନରେ ଭଲ ଭାବେ ଧୋଇ, ନ ରଖିପାରିବ ମୋତେ ବାନ୍ଧି, ନ ରଖିପାରିବ ମୋତେ ବାନ୍ଧି। ରାଜ୍ୟ ରାଜ୍ୟ ବୁଲି ପୃଥିବୀ ବୁଲିଲି, ଦେଖିଲି ସରସା ଓଡ଼ିଶା ରାଜ୍ୟ। ଗାଆନ୍ତି ଓଡ଼ିଶାଏ ଜଗନ୍ନାଥ ଜୟ, କଟି ଯାଉ କୋରୋନାର ଭୟ, କଟି ଯାଉ କୋରୋନାର ଭୟ। ହିନ୍ଦୁ ଧର୍ମ ପ୍ରଥା ବିଧି ଭୋଜନର, ସଭିଙ୍କର ଆଜି ଭାରି ଆଦର। ସାତ୍ವಿକ ଭୋଜନ କଲେ ନିୟମିତ, ଜୀବନ ହୋଇବ ସୁରକ୍ଷିତ, ଜୀବନ ହୋଇବ ସୁରକ୍ଷିତ। ପ୍ରାଣୀର ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ। କୋରୋନା ଭୂତାଣୁ ମୁଇଁ ଚାଲି ଯାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଜୟ ଜଗନ୍ନାଥଙ୍କର ଜୟ